ମହିଳାମାନେ ବ୍ୟବହାର କରୁଥିବା ସାମ୍ପୁ, ଲୋସନ ଏବଂ ସାବୁନରେ ଚିହ୍ନଟ ହୋଇଛି କ୍ୟାନ୍ସର ସୃଷ୍ଟିକାରୀ କେମିକାଲ। ରିସର୍ଚ୍ଚରୁ ହୋଇଛି ବଡ଼ ଖୁଲାସା। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ତ୍ୱଚାର ଯତ୍ନ ପାଇଁ ବ୍ୟବହାର କରାଯାଉଥିବା ଜିନିଷରେ ବହୁ ସଂଖ୍ୟାରେ କାର୍ସିନୋଜେନ୍ ମିଳିଛି, ଯାହା ଏକ କ୍ୟାନ୍ସରକାରୀ ତତ୍ତ୍ୱ। ଏହି କେମିକାଲ କ୍ୟାନ୍ସର ସହିତ ଜଡ଼ିତ। ହେଲେ ଏହା ସାଧାରଣ ଭାବେ ସାମ୍ପୁ, ଲୋସନ, ବଡି ସୋପ୍ ବା ସାବୁନ ଏବଂ ଆଇଲାସ୍ ଗ୍ଲୁ ଭଳି ଉତ୍ପାଦରେ ମିଳିଛି। ଏଥିସହିତ ଏହାକୁ ବହୁ ସମୟ ପର୍ଯ୍ୟନ୍ତ ରଖିବା ଲାଗି ଏଥିରେ ପ୍ରିଜର୍ଭେଟିଭ୍ ମଧ୍ୟ ମିଳୁଛି। ଏନଭାଇରନମେଣ୍ଟାଲ ସାଇନ୍ସ ଏଣ୍ଡ ଟକ୍ସିକୋଲୋଜି ଲେଟର୍ସରେ ପ୍ରକାଶିତ ଏକ ଅଧ୍ୟୟନରେ ଜଣାପଡ଼ିଛି ଯେ ଅଧିକ କଳା ଏବଂ ଲାଟିନା ମହିଳା ବ୍ୟବହାର କରୁଥିବା ପ୍ରଡକ୍ଟରେ ଫର୍ମାଲଡିହାଇଡ୍ ରିଲିଜିଂ କେମିକାଲ ରହିଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କେଶକୁ ଷ୍ଟ୍ରେଟ୍ କରୁଥିବା କ୍ରିମ୍ ବ୍ୟତୀତ ଅନ୍ୟ ପ୍ରଡକ୍ଟରେ ମଧ୍ୟ କ୍ୟାନ୍ସର ଜନିତ କେମିକାଲ ରହୁଛି। ଲସ୍ ଏଞ୍ଜେଲ୍ସରେ 70 ଜଣ କଳା ଏବଂ ଲାଟିନା ମହିଳା ବ୍ୟବହାର କରୁଥିବା ସାମ୍ପୁ, ଲୋସନ ଏବଂ ସାବୁନ ନେଇ କରାଯାଇଥିବା ରିସର୍ଚ୍ଚରେ ଏକ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ସାମ୍ନାକୁ ଆସିଛି। ଏକ ଡେଡିକେଟେଡ୍ ଆପ୍ ପାର୍ଟିସିପାଣ୍ଟ ପ୍ରଡକ୍ଟ ଲେବଲଗୁଡ଼ିକର ଏକ ଫଟୋ ଜାରି କରିଥିଲା। ଏହି ରେଜଲ୍ଟରେ ଜଣାପଡ଼ିଛି ଯେ ସେଥିରେ 53% ଫର୍ମାଲଡିହାଇଡ୍ରେ ରିଲିଜିଂ କେମିକାଲ ପ୍ରଡକ୍ଟ ଗୋଟିଏ ବ୍ୟବହାର କରାଯାଇଥିଲା, କିନ୍ତୁ ଅନ୍ୟାନ୍ୟ କେମିକାଲଯୁକ୍ତ ପଦାର୍ଥ ସପ୍ତାହରେ ଅନେକ ଥର ବ୍ୟବହାର କରାଯାଉଥିଲା। ସର୍ଭେ କରାଯାଇଥିବା 58% ହେୟାର କେୟାର ପ୍ରଡକ୍ଟରେ କାର୍ସିନୋଜେନ୍ ମିଳିଛି। ଏଥିସହିତ ଏହା ସାମ୍ପୁ, ଲୋସନ, ସାବୁନ ଏବଂ ଆଇଲାସ୍ ଗ୍ଲୁରେ ମଧ୍ୟ ମିଳିଥିବା ସୂଚନା ମିଳିଛି। Bureau report, Abhay News Odisha.